ସାଧାରଣ ନିର୍ବାଚନକୁ ନେଇ ବିଧାୟିକାଙ୍କ ଜୋରଦାର କସରତ। ଆଉ ସେପଟେ ଦଳ ବିରୋଧୀ ନେତାଙ୍କ କପାଳରେ ଚଡ଼କ। ବିପୁଳ ଜନସମର୍ଥନ ଦେଖି ବିରୋଧୀଙ୍କ ମନରେ ଛାନିଆ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏନେଇ ଗାଁ ଗାଁରେ ଚାଲିଲାଣି ଜୋରଦାର ପ୍ରଚାର ପ୍ରସାର। ଦଳୀୟ ହାଇକମାଣ୍ଡଙ୍କ ପାଖରେ ନିଜର ପତିଆରା ପ୍ରଦର୍ଶନ କରିବା ପାଇଁ ଅଭିନବ ପ୍ରୟାସରେ ଜୋରସୋରରେ ଚାଲିଛି କସରତ। ସେହିଭଳି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଓଡ଼ାପଡ଼ା ବ୍ଲକ, ହିନ୍ଦୋଳ ବ୍ଲକ ଏବଂ ହିନ୍ଦୋଳ ଏନ୍ଏସିକୁ ନେଇ ହିନ୍ଦୋଳ ବିଧାନସଭା କ୍ଷେତ୍ରଟି ଗଠିତ ହୋଇଥିବା ବେଳେ 2000 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୋଳ ବିଧାନସଭା କ୍ଷେତ୍ରଟି ବିଜୁ ଜନତା ଦଳର ହାତରେ ରହିଆସିଅଛି। ଚଳିତ ପଞ୍ଚାୟତ ନିର୍ବାଚନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ 7ଟି ଜିଲ୍ଲା ପରିଷଦ ଜୋନ୍ରୁ 7ଟି ଜୋନ୍ର ଜିଲ୍ଲା ପରିଷଦକୁ ବିଜେଡି ନିଜ ଅକ୍ତିଆର କରିବାରେ ସଫଳ ହୋଇଥିଲା। ସେହିପରି ହିନ୍ଦୋଳ ଏନ୍ଏସି ନିର୍ବାଚନରେ 16ଟି କାଉନସିଲର ମଧ୍ୟରୁ 11ଟି ପାରିଷଦ ସହିତ ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ହାତେଇଥିଲା। ବିଧାୟିକା ସୀମାରାଣୀଙ୍କ ଦ୍ୱାରା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ବିପୁଳ ମାତ୍ରାରେ ଜନସମର୍ଥନ। କେବଳ ସେତିକି ନୁହେଁ, ଦୁଇ ଦୁଇ ଥର ବିଜୁ ଜନତା ଦଳରୁ ବିପୁଳ ବ୍ୟବଧାନରେ ବିଜୟୀ ହୋଇ ଏଥର ତୃତୀୟ ଥର ହ୍ୟାଟ୍ରିକ୍ ଆଶାରେ ବିଧାୟିକା ସୀମାରାଣୀ। କିନ୍ତୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କିଛି ଦଳ ବିରୋଧୀ ନେତା ନିଜର ସ୍ୱାର୍ଥ ଏବଂ କିଛି ଅନ୍ୟ ଦଳର ଆମଦାନୀ ନେତାଙ୍କ ପ୍ରରୋଚନାରେ ବିଧାୟିକାଙ୍କୁ ବିରୋଧ ପ୍ରଦର୍ଶନ କରିବାରେ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଲେଣି।
ଆପଣ ଜାଣିଛନ୍ତି, ଜନ ଅସନ୍ତୋଷ କହିଲେ ସେଟାକୁ ମୁଁ ସ୍ୱୀକାର କରିବି ନାହିଁ, କାରଣ ଜନସାଧାରଣଙ୍କ ପାଇଁ ସାମୂହିକ କାର୍ଯ୍ୟ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ବହୁତ କାମ ହେଇଛି। ଆଉ ଆପଣ ଯେଉଁ କହୁଛନ୍ତି ଅସନ୍ତୁଷ୍ଟ, ବିଭିନ୍ନ ଦଳରେ ସବୁ ଜାଗାରେ କିଛି ଲୋକ ଅସନ୍ତୁଷ୍ଟ ଥାଆନ୍ତି। କିଏ ଏମ୍ଏଲ୍ଏକୁ ଭଲ ପାଇବନି, ଏମ୍ଏଲ୍ଏ କାହାକୁ ମାନେ ତାର ନିଜସ୍ୱ ସ୍ୱାର୍ଥରେ ବାଧା ହେବ, ସେଥିରେ ତ ବିରୋଧ ନିହାତି ସବୁଠି ଅଛି, ସାରା ଓଡ଼ିଶା ଅଛି, ମୋ ଜାଗାରେ ଅଛି। କିନ୍ତୁ ଜନ ଅସନ୍ତୁଷ୍ଟ ହିନ୍ଦୋଳରେ ନାହିଁ। ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି। ତାଙ୍କ ଆଶୀର୍ବାଦରେ ଆମର ଅନେକ କାମ ହିନ୍ଦୋଳରେ, ଆପଣ ଚାରିଆଡ଼େ ଦେଖନ୍ତୁ, ଲୋକମାନଙ୍କ ପାଇଁ ବହୁତ କାମ ହେଇଛି।
ରହିଛି।
ଶୁଣନ୍ତୁ, ସବୁ ଦଳରେ ତ ବିରୋଧ ଥାଏ, ଏଠି ବି ବିରୋଧ ଥିବ। ବିରୋଧୀକୁ ସାମ୍ନା କରିବା, ଯେଉଁ ରାଜନୀତିକୁ ଯିଏ ଆସିଥାଏ, ବିରୋଧକୁ ସାମ୍ନା କରିବା ତାର ହେଉଛି କେମିତି ସେ କରିବ, ସେ ଦାୟିତ୍ୱ ତାର। ସେହିପରି ମୋତେ ଯଦି କିଛି ଲୋକଙ୍କର ବିରୋଧ ଆସୁଛି, ଆପଣମାନେ ବି ଜାଣିଛନ୍ତି ସେ ବିରୋଧ କେଉଁଥିପାଇଁ ହେଇଛି। ମାନ୍ୟବର ବିଧାୟିକା ତାଙ୍କର ଚୋରି କରି ଖାଇଗଲା କି ଲୋକମାନଙ୍କୁ ଠକି ନେଲା କି ଲୋକଙ୍କ ପାଇଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କାମ କଲାନି, ସେଟା ଆପଣ ଦେଖିବେ। କାହାର ସାମୂହିକ କାର୍ଯ୍ୟକୁ ଆପଣ ଦେଖିବେ, କାହାର ନିଜସ୍ୱ ଯେଉଁ ସ୍ୱାର୍ଥ ଥାଏ ସେଟାରେ ସେ କିଛି ପାଇଲେନି ବୋଲି କିଛି ହେଇଛନ୍ତି, ଆପଣ ସେମାନଙ୍କଠୁ ବୁଝୁନାହାନ୍ତି।
ତେବେ ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ବିଧାୟିକା ସୀମାରାଣୀ ନାୟକଙ୍କୁ ତୃତୀୟ ଥର ପାଇଁ ବିଧାୟିକା ଭାବରେ ଦେଖିବାକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ଦେଖାଦେଇଛି। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।